ସ୍ୱାଧୀନତା ଦିବସ କି।
ଧନ।
ଶାଳୀ ଆମର ନୂଆ ଭାଇ ମିଳିଯାଇଛନ୍ତି।
ଏଇ ସେଠି।
ବ୍ୟାଚ୍ ପକେଇବ ବୋଲି କହି
ଜାନୁ, ତମେ ଚମକୁଛ।
ନାଳ ନାଇଁ।
ନାଳ ନାଗିଗଲା ବୋଲି ପୋଛି ଦଉଛି।
ଦେଶୀ ଗାଣ୍ଡ ଲଗେଇଦେ, ଲଗେଇଦେ, ସିଙ୍ଗାର ଲଗେଇଦେ।
ସେଥିରେ କିଛି ନାହିଁ। ଆରେ, କଣ କନ୍ଦା କଟା ହଉଛି ଏଠି? କଣ ହଉଛି?
ଦାଦା କହିଲୁ।
ଇରେ ବାବାରେ, ଦି ଜେଜେଙ୍କ ସାଙ୍ଗରେ ଗୁଣ୍ଡୁ ଖେଳୁଛି।
ଆଉ ଘରକୁ ଗଲେ ତତେ ଖୁଆଇବି ନାହିଁ, ଜାଣିଥା, କିଛି କରେଇବି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ଶୁଭେନ୍ଦୁ ସ୍ୱାଗତ କରୁଛି। ଯେମିତିକି ଆପଣମାନେ ଟାଇଟେଲରେ ଆଉ ପୋଷ୍ଟରରେ ଦେଖି ସାରିଥିବେ, ଆମେ ଅଲରେଡ଼ି ବାହାରି ଗଲୁଣୁ ଜଣଙ୍କର ନିର୍ବନ୍ଧ ଆଉ ତୁଳସୀ ଗାଦି ପାଖରେ। ଆଉ ମାଉନ ପୁରା ବାହାରି ଗଲାଣି, ରେଡ଼ି ହେଇଗଲାଣି ତା ମାଉସୀର ନିର୍ବନ୍ଧ, ରିଙ୍ଗ ସେରିମନି। ଇଏ ହେଉଛି ଆମ ବୁଢ଼ୀ ସତରେ। ହଁ, କ'ଣ ଗୀତଟା ବୋଲିଲୁ?
ତୁ ଏତେବେଳେ ହେଲାଣି, ଯିବାକୁ ନାହିଁ ଆଉ।
ଇଏ ବା ଡେରି କରୁଛି, ଇଏ ଡେରି କରୁଛି।
ତୁ ବା ଗାଡ଼ି ସାରି ଥୋଇ ଯାଇଛୁ।
ୟାର, ମୁଁ ଗାଡ଼ିଟା ଧୋଇବା ପାଇଁ ଦେଇଥିଲି, ସେ ଆଣିବ।
ଦେଖୁଛୁ।
ଫୋନ କରୁଛି ସେ ଶାଳୀ।
ଶାଳୀ ବା କ'ଣ କହୁଛି?
ଯେ ସିଏ କେମିତି ହଉଛି, ନାଚୁଛି।
ଚିଲା ନାନୀ ଚିଲା ନାନୀ।
ସିଏ ପୁରା ମାନେ ତା ମାଉସୀ ଘରକୁ ଯିବ ବୋଲି ପୁରା ରେଡି।
ବାଇକଟା ୱାଶ ହବା ପାଇଁ ଦିଆ ହେଇଥିଲା, ସେ ଆଇଲେ, ଗୁଡୁ ନେଇକି ଆଇଲେ, ବାହାରିବୁ, ଆମେ ଯିବୁ। ଚଲୋ, 11:30 ଯିବା ପାଇଁ ନା ଦେଖିପାରୁଥିବେ ଆପଣମାନେ, ଟାଇମ୍ ଅଲରେଡ଼ି ହେଇଗଲାଣି। ତ ଯିବା, ଗୁଡୁ ଗାଡ଼ି ନେଇକି ଆଇଲାଣି, ଯିବା, ବାହାରିବା।
ଧନ, ଏ ଧଇଲୁ ମୋ ଝିଅକୁ ଧ। ହଁ, ବାଉଛି ହେଇଗଲା ଖାଇବା। ସମସ୍ତେ ଖାଉଛନ୍ତି। ଯାଉଛି। ହଁ, ମତେ ବି ସେମିତି ଦେଖା। ସେ କଣ କିରେ, ସେ ଦି ଜଣ ଯାକ ଗପୁଛନ୍ତି କି ଗପ ଗପୁଛନ୍ତି? କି ଗପ ଗପୁଛନ୍ତି ସେ?
କେମିତି ଆନ୍ତେ ହେଇଛି ଫଟୋ।
ମକର ଯାଉଛି। ମକର କଣ ଯିବ ଭାଇନା?
ମୋ ପଛ ପଛ ତୁ ଜୋଇବି ହେଇଠି।
ସିରିୟସ୍ ମ୍ୟାଟରରେ ଭାଇ କଣ ଗୋଟେ କଥା ହବ।
ଶଳାକ କଣ ହେଲା? ହେଇ ଝିଅ ବା।
ଚିହ୍ନିନୁ?
ଆପଣ ବ୍ଲଗରେ ଆପଣଙ୍କୁ କିଛି କହିବେ? କହୁନାହାନ୍ତି।
କିଛି କହିପାରିବିନି।
ଆପଣ।
ଦେଖ, ସେ ନା କାନ୍ଦିବ। ନାଇଁ, ପୁପୁନୁ ଦେଖେଇଦେଲେ।
ସେ ପୁପୁନୁ ଦେଖିଦେଲା ବେଳକୁ କାନ୍ଦୁଛି, ତା ମୁଣ୍ଡ ଥଣ୍ଡା।
ଆପଣଙ୍କ ବ୍ଲଗ କହିବେ। କିଲୋ ଏଠି ନାହିଁ। ଆପଣଙ୍କ ବ୍ଲଗରେ ଟିକେ କହୁନାହାନ୍ତି, କହୁନା ଟିକେ ବ୍ଲଗରେ।
तेरी अदा भी है झोंके वाली, छू के गुजर जाने दे। तेरी लचक है कि जैसे डाली।
ଆରେ କଣ କଞ୍ଚା କଟା ହଉଛି ଏଠି? କଣ ହଉଛି?
जो करता हमारी देता हूँ तुमको बता। शर्मो हया के ये पर्दे गिरा के करनी है हमको खता। आजा बाहों में करके बहाना, होना है तुझ में फना।
ଆମ
ଗୋଟେ
ଯାଉଛି। ଦି ଜେଜେଙ୍କ ସାଙ୍ଗରେ ଗୁଣ୍ଡୁ ଖେଳୁଛି। ଆ ଆ ଆ, ସେ ବା ସାଙ୍ଗ ଧନ, ଅ ଆ ସାଙ୍ଗ। ସେ ପାଠ ପଢିବାକୁ ଯାଆନ୍ତିନି ଦିଦି ଘରକୁ? ସେ ବା ଟ୍ୟୁସନ ଯାଆନ୍ତି ଆମର ସେ ଦିଦିଙ୍କ ପାଖକୁ, ସେ ଯାଆନ୍ତି ଚିହ୍ନିଛି।
କୁଆଡ଼େ ବୁଲୁଛୁ?
ମାଉସୀ।
ମାନେ ମାଉଣ୍ଟା ମାରି।
କ୍ୟାମେରା ପଛରେ ଆଗରେ।
ନା।
ଟିକେ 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 ଟିକେ।
ପଛକୁ ଟିକେ କ୍ୟାମେରା କଲ। ଆଉ ଟିକେ, ଆଉ ଟିକେ, ଏଇଠି ପଛକୁ ଟିକେ କଲ। ଆଉ ଟିକେ।
ମୁଦି ନଉନ ହାତରେ ନେଲା ହଁ। ତମେ କାଇଁ ମୁଣ୍ଡ ତମେ ରଖିଦିଅ, ସେ ନେବେ ନାହିଁ।
ମୁଁ ତ ତମର ଏଇଠି।
ଆଉ ଉଠା ଉଠା ମୁଦି ଉଠା।
ଜାତୀୟ ପତାକା କି?
ଆଉ ଜଣେ ଜଣେ କି ସିନା ପିନ୍ଧିବ, ଏକା ସାଙ୍ଗେ ଦି ଜଣ ପିନ୍ଧିବ ପକା ଦବ।
ଜାନୁଆରୀ 26 କି?
ତୁମେ ଗୋଟେ ହାତ,
ଜାତୀୟ ପତାକା କି?
ହାତ ଧରିବ ଓକେ।
ବାସ୍, ପିନ୍ଧାଅ।
ଗୁଡୁ ସମ୍ବିଧାନ ଲେଖିଦେ ଆଜି।
ପିନ୍ଧା ପିନ୍ଧ।
ପିନ୍ଧାଅ।
ଆଉ ଟିକେ ପାଖାପାଖି ଠିଆ ହୁଅ।
ହଁ, ବାସ୍ ବାସ୍, ସେମିତି ଧରିଥାଅ। କାନିଆ ଗୋଟେ ଚାପି ଦିଅ ଟିକେ। ବାସ୍, ଏଇଠି କ୍ୟାମେରା, ଏଇଠି କ୍ୟାମେରା ଗୋଟେ, କ୍ୟାମେରା ଗୋଟେ, ଆଉ ଟିକେ।
ଆରେ ପାଖା ପାଖକୁ ଭାଇ।
ଆଉ ଟିକେ କ୍ଲୋଜ୍ ହେଇଯା। ବାସ୍, ଓକେ। ଏଇଠି କ୍ୟାମେରା। ଆଉ ଟିକେ, ଆଉ ଟିକେ। ଏଇଠି ଭାଇ, କ୍ୟାମେରାକୁ ଏଇଠି ଟିକେ। ଦିଦି, ଦିଦି, ଏଇଠି କ୍ୟାମେରାକୁ ସେ କହୁନାହାନ୍ତି।
ସ୍ୱାଧୀନତା ଦିବସ କି?
ମୁଦି ବାବା କେତେ କଣ ଅନଉଛି। ହଁ, ପିନ୍ଧ, ଏ ତଳୁ କ୍ୟାମେରା। ଭାଇ, ଭଲସେ ଦେଖ, ଆଗରୁ ଦେଖ। ତତେ ଉଠଉଛ ଚଳିବ। ପିନ୍ଧଉନା। ପିନ୍ଧା ପଚାର କଣ ନେଇକି ଭଲସେ ଭଲସେ। ନା, ସେମିତି ସେମିତି ନା, ସେମିତି ପିନ୍ଧା ପିନ୍ଧା।
ଏଠି ଏମ ତଳ ପଟେ ଦେଖ, ସେମିତି ଇଏ ମୁଦ୍ରା ଦେଖାଯିବ। ଏଠି କ୍ୟାମେରାକୁ, ଏଠି ଗୋଟେ, ଆଉ ଗୋଟେ, ଆଉ ଟିକେ।
ଇଏ ସିଲାଇ କାହା ପାଖରେ ଲଗାଉନ ଭାଇ, ଲଗାଅ।
ଫ୍ୟାନଟା ବନ୍ଦ କର।
ହଁ।
ଏଠି ଠିଆ ହଉନା, ଠିଆ ହଉନା।
ଜାନୁ, ତମେ ଚମକୁଛ।
ଦି ଜଣ।
ଉଡା କେକ୍ କେକ୍ ସେପଟୁ।
ଇଆଡ଼େ କ୍ୟାମେରା ଗଲେ ଦିଅ।
ହେଲେ କେକ୍ ରେ ଉଡାନି, କେକ୍ ଖାଇବ। ମୋର ଅରୁଆ ଭାତ ଖାଇକି ଯିବ।
ରୁହ ରୁହ, ସେମିତି ସେଇ ଥାଉ ଥାଉ ଥାଉ।
ହେ।
ଫେଣ ଉଡା।
ମାରନି ଏଟା କେବେ।
ବଲ।
ତୁ ଆଗ ଦେ, ତୁ ଆଗ ତୁ ଅଇଠା କରି ଦବୁନି।
ଆଡକୁ ଟିକେ ଅନା, କେକ୍ ଅନେଇବ।
ଇଲୋ ଛୁଆ।
କୁଆ କୁଆ କୁଆ
ଫଟୋ ନାଇଁ ଲୋ, ବ୍ଲଗ ପାଇଁ ଭିଡିଓ କରୁଛି।
ଜମା ଇଚ୍ଛା ନଥିବ ଖାଇବାକୁ। ଭାଇ, ମୋବାଇଲ ଟିକେ କାଢିଦବ କି ସାଇଡ୍ କରିଦବ?
ଓହୋ।
ହଁ, ଏଠି କ୍ୟାମେରା ଲଗେଇ, କ୍ୟାମେରା କଣ ଲଗେଇକି, କ୍ୟାମେରା କଣ କ୍ୟାମେରା ଦିଅ ଭାଇ, ତମେ।
ହେଲାନି, ହେଲାନି, ନା ନା, ସେ ଆଉ ଥରେ ପୁରା ପାଟିରେ ନଗେଇ ରଖ। ହଁ, ଦିଅ, ତମକୁ ଦେଇଦିଅ। ହଁ, ଆଉ ତମକୁ ସେ ପୁରା ପାଟିରେ ଇଆଡ଼େ ଇଆଡ଼େ।
ରୁହ ଲୋ ଛୁଆ।
କ୍ୟାମେରାକୁ ଟୁନା, ଏଇଠି ପଛକୁ ଆଉ ଏଇଠି।
ଭାଇ, ତମେ ଦିଅ, ଭାଇ, ତମେ ଦିଅ।
ଭାଇ, ତମେ ଦିଅ।
ମୁଁ କାଇଁ ଏଇଠୁ ଦେଖାଉଛି?
ସବୁ ଯା ପାଟିରେ ଦିଦି ପୁରେଇବ।
ହଁ, ଆଁ କରି ରେଡି, ଦିଅ ଇଆଡ଼େ। ହଁ, ଏ କିଏ?
ଧନ, ମାସି କାଇଲୋ? ଧନ, ଆମ ମାସି କାଇଲୋ? ଦିଅ, ବେଲୁନ ଦିଅ ତାକୁ। ଏଇଠି ମାଉସୀ।
ଇଏ ହେଉଛି ତୁଳସୀ ଗାଦି। ଏବେ ଟାଇମ୍ 5ଟା ହେଇଗଲାଣି ଆଉ ସବୁ ଯେତେ ସରିଗଲାଣି। ଏ ଜାଗାରେ ବହୁତ ଫଙ୍କସନ୍ ବି ହୁଏ।
ଧନ ପଳେଇଲା, ଆଇଆ ପଳେଇଲା।
ଆଉ ତୁ ଏଇନା ପଳେଇବ ନା, ମୋ ଝିଅ ଏଇନା କାନ୍ଦିବ ପୁଣି। ଧନ।
ଏଇ ଆମର ନୂଆ ଭାଇ ମିଳି ଯାଇଛନ୍ତି।
ଏଇ ସେଠି।
ପ୍ୟାଚ୍ ପକେଇବ ବୋଲି କହିଦଉଛି, ପ୍ୟାଚ୍। ମାମୁ କୁଆଡ଼େ ଗଲେ?
ପଳେଇଲା।
ମାମୁ କୁଆଡ଼େ ଗଲା? ସେ ଯାଅ।
ଆଉ ତମେ ଖାଇକି ଭଲ ଲାଗିଲା ଖାଇବାଟା ନା? ଖାଇନି।
ଭାଇ ମାନେ ସୋନୁ ସାଙ୍ଗରେ କି ଗପ?
ହଁ ବା, କି ଗପ?
କଣ ଗପୁଥିଲା?
ଆମର ଗୋଟେ ବିଜନେସ୍ ମ୍ୟାଟରରେ କଥାବାର୍ତ୍ତା ଚାଲିଥିଲା।
ଓହୋ।
କଣ ଖାଇଲ? ମୁଁ ଖାଇନି, ମତେ ଡାକିନ।
ତୁ ଆଗରେ ବସିକି ଖାଉଥିଲୁ।
ସେଠି ଦି ଜଣ ଛତା ଲଗେଇକି ଫଟୋ ଉଠଉଛନ୍ତି ବୁଲେଟରେ। ଭଲ ଜାଗାଟେ କିନ୍ତୁ। ରାକାକୁ ଦେଖିଲ, ସେ ଷ୍ଟାଚୁ ହେଇକି କଣ ଠିଆ ହେଇଛି? ନାଇଁ, ହଲିଗଲା।
ଗୋଟେ କଣ ଗୋଟେ କହିଲି ଧରିକି ଗାରେଇ ଦେଇଛି ନା କଣ ଗୋଟେ ମୋ କାନରେ ବାଜୁଥାଏ ଟିକେ ଟିକେ। ମୁଁ ଭାବିଲି ବୋଧେ ଟାଟୁ ଫାଟୁ ଏରିଆ କରିଛି ବୋଧେ।
କୋଉଟାଠୁ?
କୋଉଠି କରିଛି କି ଟାଟୁ ଫାଟୁ ଏରିଆ?
ହଁ।
ହଁ, କୋଉଠି ଗୋଟେ କରିଛି ସେ ଆଉ ଗୋଟେ ମୋର ସୁରା ଗାଇଲା ଧରିକି। କୋଉଠି ଦେଖେଇଲୁ?
ମୁଁ କାଇଁ ଦେଖିବି? ପାଣି ଦେଲେ ସେ କାହାର?
ସେ କାହା ପାଣି ପିଇ ସାଇଲେଣି।
ଏଠି ଥୁଆ ହେଇଥିଲା ମୁଁ ଜାଣିନି ଭଲ ନାହିଁ।
ଦେଖିଲୁ କଣ ପାଣି ଫାଣି କି କାହାର କଣ ଦେଖିବନି ପିଇଦବ।
ଦେଖିଲୁ କୋଉଠି ଟାଟୁ କରିଛି ଦେଖିଲୁ।
ଟାଟୁ କଣ ନାହିଁ?
ହଁ ବା, ଟାଟୁ ଗୋଟେ କରିଛି ଦେଖା। ହଁ ବା, ହାତରେ ଗୋଟେ ଟାଟୁ କରିଛି।
ଟାଟୁ ମୁହଁରେ କାଇଁ? କୋଉ
କଣ ଖୁଡି ଗୋଟେ କଣ କହୁଥିଲା, ହାତରେ ଗୋଟେ ଗାରେଇ ଦେଇଛି ଆଉ କାହିଁକି ଭାଇ ଦେଖିନାହାନ୍ତି ନା ଏମିତି ଗୋଟେ ଏଇ କଥା ଗୋଟେ କଣ ଗୋଟେ ମୁଁ ବୁଝିପାରିଲି।
ନା ନା, ଗୁଡୁ,
ବ୍ଲକରେ କଣ କୁହାଯାଉ?
ବ୍ଲକରେ କଣ କୁହାଯାଉ?
କାନ୍ଦୁଥିଲୁ କାହିଁକି? ମୋ ଆଖି କାନ ନାକ ସବୁଆଡୁ ପାଣି ବାହାରିଲା। କାହିଁକି ଲୋ?
ବହୁତ ଟେନସନରେ।
ବହୁତ ଟେନସନ, ଝାଳ। ତୋ ଆଖି ଯୋଉ ନାଲି ପଡିଗଲା ଆଖି ଧରି ଗୋଟେ କାନ୍ଦୁଛୁ।
ହେ, ମୁଁ ଭାବିଲି ତୁ କିଛି ସମୟ ବୋଧେ କାନ୍ଦ କଟା କରୁଛୁ।
ଆଉ ମତେ ମୋ ଆଖିରୁ କଣ ବାହାରିଲା ବା। ନାଇଁ, ବହୁତ ଦେଖା ହେଲାନି ଆଉ ଉଠେଇବୁନି।
ସେ ଆଉ
ନାକ ଦେଖା, ନାକ ଦେଖା, ଉପରକୁ କର, ଉପରକୁ ମୁହଁ କର,
ତା ବାପାକୁ ସବୁ ଦେଖେଇବ, ମତେ ଟୋଟାଲି କିଛି ଦେଖେଇବ।
ଥୁକୁ କରିଦେ, କର କର ପଳେଇବ।
ତୁ ବା ତାକୁ ଏମିତି ମାଡି ବସି କରିବୁ ଆଉ ତତେ ଦେଖାନ୍ତା।
ହଁ, ଆଉ ଆମର ଆଉ କଣ
ନାଇଁ, ଆମର ଏଇ ବୁଡୁ ଲୋକ। ବୁଡୁ, କଣ କୁହାଯାଏ ବ୍ଲଗରେ? ଦୁଃଖ ସୁଖ ନାଇଁ ତମ
ଆଉ ଅଳ୍ପ ଟିକେ। ଏଇଟା ବା ଆଜିର ମୁଖ୍ୟ ମୁଖ୍ୟ ଆକର୍ଷଣ, ଆଜିର ମୁଖ୍ୟ ଆକର୍ଷଣ।
ଆଉ ତାପରେ ଝୁରୁଥିବ। ଏ ଆଉ ହେଇବନି, ଝୁରୁଥବ। ହଁ, ସେଇଆ।
ଆମର କେତେ ଉଠିଛି, ଉଠେଇବୁ?
ଆମେ ଫଟୋ ଉଠେଇ ସାରିଲୁ।
ଆଉ ବୁଢା ହେଇଗଲୁଣୁ, ଆଉ କଣ, ଆଉ କଣ ଆମେ ଏଇନା ଇଏ ରାଜନୀତି ଚାଲିଛି।
ଇରେ ବାବା,
ଯେ କଣ କହିଲୁ? କାଇଁ ମୋର କାଇଁ? ସେ ଭାଇ କହିଲେ ତମର ମୁଁ ତାଙ୍କ
ସେ ନୂଆ
ନାଇଁ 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 ନାଇଁ, ଆ ଗଲୁ
ଖାଇ ଦେଇଛି ଟିକିଲି ଦେଇ। ହଁ, ଟିକିଲି ଖାଇଛି।
କଣଟା ଖାଇଛି?
ଆଉ ଥରେ, ଆଉ ଥରେ।
ଦେଶୀ ଗାଣ୍ଡ ଲଗେଇଦେ, ଲଗେଇଦେ, ସିଙ୍ଗାର ଲଗେଇଦେ।
ମୋର ସେଥିରେ କିଛି ନାହିଁ ନା, ମୋ ପଛରେ ମୁଁ କଣ ସେମିତି ମାଉସୀ ଅଛି ମୋ ଝିଅର ନୁହେଁ ଲୋ।
ଘୁଅ ପୋଛିଆ ମାଉସୀ ସିଏ।
ମୁଁ ସବୁ ପୋଛିଦେ ମୋ ସେମିତି କିଛି
ସିଏ କଣ ସିଆଡେ ପଳଉଛି ତା ସାଙ୍ଗରେ ନା କଣ?
କେଜାଣି।
ବାଟ
ଆଉ ଘରକୁ ଗଲେ ତୋତେ ଖୁଆଇବି ନାହିଁ, ଜାଣିଥା, କିଛି କରେଇବିନି।
ଭାଇ ଭାଇ।
ଆଉ ଘରକୁ ଗଲେ ଏଇ ମୁଁ ଥୋଇଛି
ତମେ ସିଏ
କୋଉଠି?
ତା ଭିତରେ।
ତାର ସବୁ ଭିତରେ କରିଦେଇଛି।
ମାଉନ କାନ୍ଦୁଛି ତାର ମାଉସୀ, ପାପାଲି ମାଉସୀକି ଦେଖିକିରି। ସେ ସେଥିପାଇଁ ସେଠୁ ଗାଡ଼ିରେ ବସିକି ଆଇଲା ଆଉ ଏବେ ଆସିବନି ବୋଲି କାନ୍ଦୁଛି।
କହୁଛି ନାଇଁ, ଶୁଣ ମୋ କଥା ଶୁଣ, ଆମେ ପଛ ଗାଡିରେ ଯିବା, ଆମେ ପଛ ଗାଡିରେ ଯିବା। ଟାଟା କରିଦେ, ଟାଟା କରିଦେ। ଆଉ ମାଉସୀ ଆମର ମାଉସୀ ଟାଟା କରିଦେ। ହଉ ହଉ, ତମେ ଯାଅ ଯାଅ।
ଫାଇନାଲି ସରିଗଲା ଆଉ ସେମାନେ ସବୁ ଗଲେ, ଆମେ ଏବେ ବାହାରିବୁ। ଆଉ ଯେହେତୁ ଆଜି ଜାନୁଆରୀ 26, ପେଟ୍ରୋଲ ଟ୍ୟାଙ୍କ ଟିକେ ବନ୍ଦ ଅଛି। ଦେଖିବା ଯଦି କୋଉଠି ପେଟ୍ରୋଲ ମିଳିଲା ପକେଇ ଦେଇକି ଦେନ୍ ଯିବା। ଆଉ ମାଉନ, ତୁ ଆମ ଘରକୁ ଯିବୁ ନା ତାଙ୍କ ଘରକୁ ଯିବୁ?
ମାଉସୀ ଯୁଆଡେ ଯିବ ସେ ଯିବ।
ଆଁ, ମାଉସୀ ଯୁଆଡ଼େ ଯିବ ଯିବା। ଏବେ ଆସି ଫାଇନାଲି ପହଞ୍ଚିଲି। ପହଞ୍ଚି ସାରିଲା ପରେ ହାଟକୁ ଟିକେ ଗଲି। ହାଟରୁ ପରିବା ଫରିବା କ'ଣ ସବୁ ଆଇଲା ଦେଖେଇବି ତମକୁ। ଆଉ ମାଉନ ତାର ମେନ୍ ଲୋକ ହଉଛି ଭାନୁ ଦାଦା। ସେ ପୁରା ଖୁସି ତାକୁ ଦେଖିକି, ପୁରା ଖୁସି।
ହଉ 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 ହଉ। ଆଉ ଦାଦା କୋଉଠି? ଦାଦା କୋଉଠି? ଦାଦା କୋଉଠି? ଦାଦା କୋଉଠି ଦେଖିଲୁ? ଦାଦା କୋଉଠି?
ଆବା କରିଦେ, ଆବା କରିଦେ, ଗେଲ କରିଦେଲୁ।
ଏଇଠି ଏଇଠି।
ମାମା, ମା, ଦାଦା, ଦାଦା, ଭାନୁ ଦାଦା କାଇଁ? ଯାଇ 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 ଯାଇ।
ଏ ଏ କଣ ଗୋଟେ ଭାନୁ କରିଦେଇଛନ୍ତି ରେ ବାବା। ଆଜି ପୁରା ଖୁସି ଅଛି ନାଇଁ?
ନାଳ ନାଗିଗଲା କିଛି ନାହିଁ, ଆଉ ନାଗିନି, ଆଉ ନାଗିନି।
ନାଳ ନାଗିଗଲା ବୋଲି ପୋଛି ଦଉଛି। ଇଲୋ, ନାଗି ଯାଇଛି ଲୋ ପାପା ଦେହରେ। ଦାଦା, ଦାଦା କୋଉଠି? ଦାଦା
କି ଦାଦା? କୋଉ ଦାଦା? ଭାନୁ ଦାଦା।
କୋଉଠି?
କଣ କହିଥିଲୁ? ଭାନୁ ଦାଦା, ଭାନୁ ଦାଦା କହିଲୁ।
ଇରେ ବାବାରେ,
ସେ ତାର ସାଙ୍ଗରେ କଣ କେଜାଣି।
ଇରେ ବାବା!
ସେ ଆଉ କାହା କତିକି ଯିବନି। ଆଉ ଯେତିକ ସବୁ ଅଛନ୍ତି ମୋ ସାଙ୍ଗସାଥି ଭଲ ମନ୍ଦ ଯିବ, କିନ୍ତୁ ଏମିତି ଇଏ ଖୁସି ନୁହଁ। କହ ଲୋ ହେଡ଼ି।
ମାନେ ଆଜି ଖୁସି।
ଆଜି ମାଉସୀ କଣ କହିଲା? ପାପାଇ ମାଉସୀ, ପାପାଇ ମାଉସୀ ତାର ମୁଣ୍ଡ ନାହିଁ ତାର
କୁହ ନା ସେ କାନ୍ଦି ପକେଇବ। ଏଠି ବାବା କୋଳରେ ଶୋଇ ପଇଲାଣି ଯାଇକି।
ଇଏ କିଏ?
ହଁ ରେ, ସତରେ।
କଣ କି ଅଛି ଭାନୁ ପାଖେ? କଣ ଅଛି କି ଦେଖିଲୁ?
କିଏ କିରେ? ଇଏ କିଏ ଲୁଚୁଛି?
ସତରେ ଭାନୁ କାହା କତିକି ସେ ଯାଏ?
ସେ କାହା ପାଖକୁ ଯାଏନି ଏମିତି।
ସେମିତି ହୁଏ ନାହିଁ।
କିଏ ଲୁଚିଛି?
ଏ ତୋ କୋଡ ଫୋଡରେ ସେ କେବଳ ମୋ ଛଡା ଆଉ କାହା କୋଡରେ ପଶିବ ନାହିଁ।
ଇଏ କିଏ ଲୁଚିଛି? ଏଇ ଇଏ କିଏ ଦେଖିଲୁ? ଏଇଠି ଇଏ କିଏ? ଇଏ କିଏ ଦେଖିଲୁ? ସେ କିଏ?
ମାଉନ।
ଇଏ କିଏ ଦେଖିଲୁ? ଇଏ କିଏ? ଇଏ?
ହଁ, ଏମିତି ତାପରେ ଗଲି ହାଟକୁ ଗଲି। ହାଟରୁ ଆସିଲା ପରେ ବଜାର ଟିକେ ଗଲି, ଟିକେ ବୁଲ ବସା ଉଠା କଲି, ଗୁଲି ଖଟିକି ଟିକେ ମାଇଲି। ତାପରେ ଆସିଲା ପରେ ଯାଇକି 10:30 ହେଇଗଲାଣି ଏବେ ସମୟ। ଆସିକି ଖିଆପିଆ ଅଲରେଡ଼ି ହେଇଗଲାଣି।
ଗୁଣ୍ଡୁଚି ଆଜି ଉଠିବ ନାହିଁ।
ଆଉ ଲିଜୁ ତାର ସେଠି ବସା ଉଠା, ମାଉନ ତାର ଶୋଇଛି। ଲିଜୁ ଟିକେ ଫୋନ୍ ଫାନ୍ ଗେଞ୍ଜା ଗେଞ୍ଜି କରିସାରିଲା ପରେ ସିଏ ଶୋଇବେ। ଆଉ ଗୁଡୁ ଟିକେ ଏଇଠି ବସିକି ତାର ଫୋନ୍ ଟିକେ କେଞ୍ଚୁଛି, ତାପରେ ସେ ତାର ଚାଲିଯିବ ଶୋଇବା ପାଇଁ। ତ ଏମିତି ଆକ୍ଚୁଆଲି କ'ଣ ହେଲା ନା, ଆମେ ଯେତେବେଳେ ପ୍ରଥମେ ଯାଇକି ସେଠି ଗଲୁ ଆଉ ପହଞ୍ଚିଲା ପରେ ସେଠି ସମସ୍ତେ ବନ୍ଧୁ ହେରିକା ସମସ୍ତେ ଥିଲେ।
ମତେ
ଆଉ ମୋତେ ଯେମିତି ଆପଣମାନେ ଜାଣିଥିବେ, ମୋତେ କେମିତି ଲାଜ ଲାଗେ, ଆଉ ଭିଡ଼ିଓ ଫିଡ଼ିଓ ଆଉ ଟୋଟାଲି ହେଲା ନାହିଁ। ଖାଇବାକୁ ଗଲା ବେଳକୁ ଯେମିତି ଲିଜୁ ମୋବାଇଲ ନେଲା, ତାପରେ ସିଏ ଯାହା ଭିଡ଼ିଓ କରିଛି।
ମୁଁ କିଛି ଭିଡ଼ିଓ କରିନି।
ଆଁ?
ମୁଁ କଣ ଭିଡ଼ିଓ କରିଛି ମୁଁ ନିଜେ ଜାଣିନି।
ତ
ମତେ ବେଶୀ ଲାଗୁଥିଲା, ମୁଁ
ସେଟା ଯାହା ବି ହେଇଛି ପୁଣି ଏପର୍ଯ୍ୟନ୍ତ ଦେଖା ହେଇନି। ସେଟା ଏଡ଼ିଟ୍ କଲାବେଳେ ଦେଖାଯିବ ଯେ କ'ଣ କେମିତି ଭିଡ଼ିଓ ହେଇଛି। ତ ଏମିତି ଥିଲା ଆଜିର ଭିଡ଼ିଓଟି।
ମୁଁ ଗଳି ପଶିକି ଯେତିକି ଭିଡ଼ିଓ କରିଛି।
ହଁ।
ମୁଁ କିଛି କହିନି, ଖାଲି ଭିଡ଼ିଓ ହେଇଛି।
ହଁ, ଲିଜୁ ତାପରେ ଗଲା ସେଟା ମାନେ ସମସ୍ତେ ସେଠି ଥିଲେ, ସେଠି ଗୋଟେ କ୍ୟାମେରା ଧରିକି ବୁଲିବ, ସେ କ'ଣ କହିବେ?
ସମସ୍ତେ ଗୋଟେ ବୁଲା ସମସ୍ତେ କହିବେ କଣ ଗୋଟେ ଖାଲି ଗୋଟେ କ୍ୟାମେରା, କିଛି ନାହିଁ, ଗୋଟେ ଫୋନଟେ ଧରି ଖାଲି ଗୋଟେ କ୍ୟାମେରା ବୁଲଉଛି, କାଳେ କି ଭାବିବ ମୁଁ ଏବେ ଆଉ।
ଆଉ ମତେ ତ ଜାଣିଥିବେ, ମତେ ଯେମିତି ଲାଜ ଲାଗେ। ଆଉ ଆକ୍ଚୁଆଲି ମୁଁ ପୁଣି ବଡ଼ ଜୋଇଁ ତାଙ୍କର, ନାଇଁ କି? ବଡ଼ ଜୋଇଁ। ଆଉ ସେ ଶାଳୀର ବାହାଘର ଯାହା ଯେମିତି।
କିନ୍ତୁ ଛୋଟିଆ ଜୋଇଁ ଭଳିଆ ଦେଖାଯାଉଛ।
ଆଁ ହଁ, କୁନି ଜୋଇଁଟେ ଆଉ। ତ ଏମିତି ଥିଲା।
ଖାଲି ନାଁକୁ ବଡ, ଦେଖିବାକୁ ଏଡ଼ିକି ଚୁଇଁଟେ।
ବନ୍ଧୁବାନ୍ଧବ ସମସ୍ତେ ଥିଲେ। ଆଉ ମୋବାଇଲରେ ଯାହା ବି ଭିଡ଼ିଓ କରୁଛି, ଲିଜୁ କିଛି ସମୟ ଧରିଛି, ମୁଁ କିଛି ସମୟ କିଛି ଧରିଛି।
ଫଟୋ ଗୁଡା ପକେଇଦବ ଲାଷ୍ଟକୁ, ଦି ଚାରିଟା ଖଣ୍ଡେ ଫଟୋ ପକେଇଦବ।
ଆଉ ଯାହା ବି ହେଲା, ଆପଣମାନେ ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ, କାହିଁକିନା ଏମିତି କେତେବେଳେ କେମିତି ଟିକେ ଆସିଲା ବେଳକୁ ଘରକୁ ଭିଡ଼ିଓ ଟିକେ ହେଉଛି। ଆଉ ଭୁବନେଶ୍ୱରରେ ତ ହେଇପାରୁନି, କ'ଣ ଦେଖେଇବି ଆପଣମାନଙ୍କୁ ସେଠି? ଖାଲି ଅଫିସ୍ ଯିବି, ଆସିବି, ଇଏ କରିବି, ଇଏ କରିବି, ଇଏ କାମ।
ଅଫିସରେ ତ ଭିଡ଼ିଓ କରିପାରିବନି।
ତ ଏମିତି ଥିଲା, ସେଥିପାଇଁ ତ ଭିଡ଼ିଓ କଣ୍ଟିନ୍ୟୁ ହେଇପାରେନି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଯେମିତି କହିଲି, ଆପଣମାନେ ଭିଡ଼ିଓଟି ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତ ଦେବେ ବୋଲି ଆମର ଆଶା। ଯେଉଁମାନେ ନୂଆ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯିବେ, ଯେଉଁମାନେ ଦେଖୁଛନ୍ତି ନୂଆ କରି ଆମ ଚ୍ୟାନେଲରେ ଭିଡ଼ିଓଟି, ତ ସବସ୍କ୍ରାଇବ୍ କରିକି ନିହାତି ଯିବେ। ଆଉ ଯେଉଁମାନେ ଆମର ସବସ୍କ୍ରାଇବ୍ କରୁଛନ୍ତି ତାଙ୍କୁ ପୁରା ଅଶେଷ ଅଶେଷ ଧନ୍ୟବାଦ, କାହିଁକିନା ମୋତେ କେତେ 316ରୁ ଆସିକି 812 ନା ସମଥିଙ୍ଗ 13 ଏମିତି ଏଇ ଟାଇପ୍ର ହେଇଥିବ ମୋତେ ଆଣିକି ପହଞ୍ଚେଇଥିବାରୁ। ତ ପୁଣି ଥରେ ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ। ରହୁଛି, ଜୟ ଜଗନ୍ନାଥ।